ଝଡ଼ ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ଆଜିଠାରୁ ବର୍ଷା ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ, ପୂର୍ବାଳୀ ତରଙ୍ଗ ଯୋଗୁଁ ଗଞ୍ଜାମ ଓ ଗଜପତି ଜିଲ୍ଲାର କିଛି ସ୍ଥାନରେ ହାଲୁକା ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲାର କେତେକ ସ୍ଥାନରେ ସ୍ୱଳ୍ପ ଧରଣର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ନଭେମ୍ବର 5 ଯାଏଁ ବର୍ଷା ଜାରି ରହିବ। ଭୁବନେଶ୍ୱରରେ ଆକାଶ ମେଘାଚ୍ଛନ୍ନ ରହିବା ସହ ହାଲୁକା ବର୍ଷା ହୋଇପାରେ। ନଭେମ୍ବର ମାସ ଆରମ୍ଭ ହୋଇସାରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ଆରମ୍ଭ ହୋଇନାହିଁ ଓ ଏହି ପରିସ୍ଥିତି ଆହୁରି କିଛି ଦିନ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନୀମାନେ ଆକଳନ କରିଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ରାସନ ପାଇଁ ଏମିତି କରନ୍ତୁ ଆବେଦନ, ମିଳିବ ମାଗଣା ଗହମ, ଚାଉଳ ଓ ଚିନି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କେନ୍ଦ୍ର ସରକାରଙ୍କ ଅଧୀନରେ ଲୋକଙ୍କୁ ସାହାଯ୍ୟ କରୁଛି, ଯାହାର ଉଦ୍ଦେଶ୍ୟ ହେଲା ଦେଶର କୌଣସି ଗରିବଙ୍କ ପେଟ ଖାଲି ଯେପରି ନ ରହିବ। ଏହି ସମୟରେ ଅଯୋଗ୍ୟ ଲୋକଙ୍କ ରାସନ କାର୍ଡ଼ ରଦ୍ଦ କରିବା ପାଇଁ ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି। ବହୁ ସଂଖ୍ୟକ ଅଯୋଗ୍ୟ ରାସନ କାର୍ଡ଼ଧାରୀ ୟୁପି ଏବଂ ବିହାରରେ ଧରାପଡ଼ିଛନ୍ତି। ଏହି ସମୟରେ ଯଦି ଆପଣ ଏକ ରାସନ କାର୍ଡ଼ ତିଆରି କରିଛନ୍ତି, ତେବେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ ଧ୍ୟାନ ରଖିବାକୁ ପଡ଼ିବ। ଚାଲନ୍ତୁ ଜାଣିନେବା ରାସନ କାର୍ଡ଼ ତାଲିକାରେ ଆପଣଙ୍କର ନାମ କିପରି ଅଛି ଯାଞ୍ଚ କରିବେ। ଆପଣଙ୍କ ନାମ ଆଧାର କାର୍ଡ଼ ତାଲିକାରେ ଅଛି କି ନାହିଁ, ତେବେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ଯେଉଁଥିପାଇଁ ଆପଣଙ୍କର ସମସ୍ତ କାର୍ଯ୍ୟ ମଝିରେ ଅଟକି ରହିବ, ଯାହା ଏକ ସୁବର୍ଣ୍ଣ ସୁଯୋଗ ଠାରୁ କମ୍ ହେବ ନାହିଁ। ରାସନ କାର୍ଡ଼ ତାଲିକାରେ ନାମ ଯାଞ୍ଚ କରିବାକୁ ଆପଣଙ୍କୁ ଖାଦ୍ୟ ଯୋଗାଣ ବିଭାଗର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ। ଏହାପରେ ୱେବସାଇଟ୍ର ମେନ୍ ପେଜ୍ରେ ଲିଙ୍କକୁ ରାସନ କାର୍ଡ଼ ରିପୋର୍ଟର ବିକଳ୍ପ ଉପରେ କ୍ଲିକ୍ କରିବାକୁ ହେବ। ପ୍ରକାଶ ଥାଉ କି, ସବସିଡିଯୁକ୍ତ ଖାଦ୍ୟଶସ୍ୟ ଏବଂ ଇନ୍ଧନକୁ ସୁବିଧାଜନକ କରିବା ପାଇଁ ପରିବାରମାନଙ୍କୁ ରାସନ କାର୍ଡ଼ ଦିଆଯାଇଥାଏ। ପରିଚୟ ଏବଂ ଠିକଣାର ପ୍ରମାଣ ଭାବରେ ସେବା କରିବା ସହିତ ଉତ୍ସଗୁଡ଼ିକର ନିରପେକ୍ଷ ବଣ୍ଟନକୁ ସୁନିଶ୍ଚିତ କରିବା ରାସନ କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସରକାରଙ୍କ ଅନୁଯାୟୀ, ରାସନ କାର୍ଡ଼ ଏବଂ ହିତାଧିକାରୀଙ୍କ ଡିଜିଟାଲାଇଜେସନ ମାଧ୍ୟମରେ ବଣ୍ଟନ ପ୍ରକ୍ରିୟାରେ ଦକ୍ଷତା ଏବଂ ସ୍ୱଚ୍ଛତା ବୃଦ୍ଧି କରିବା ହେଉଛି ପବ୍ଲିକ ବିତରଣ ସିଷ୍ଟମ ପିଡିଏସ୍ ସଂସ୍କରଣର ଅନ୍ୟତମ ମୁଖ୍ୟ ଉଦ୍ଦେଶ୍ୟ। ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ NFSA ଅଧୀନରେ ଧାର୍ଯ୍ୟ ହିତାଧିକାରୀଙ୍କୁ ଚାଉଳ, ଗହମ ଏବଂ ଚିନି ପରି ସବସିଡିଯୁକ୍ତ ଖାଦ୍ୟଶସ୍ୟ ବଣ୍ଟନ କରିବା ପାଇଁ ଏଥିରେ ଇଲେକ୍ଟ୍ରୋନିକ୍ ପଏଣ୍ଟ ଅଫ୍ ବିକ୍ରୟ ଇପିଏସ୍ଓଏସ୍ ଉପକରଣର ବ୍ୟବହାର ଅନ୍ତର୍ଭୁକ୍ତ। ସଠିକ୍ ଏବଂ ନିରପେକ୍ଷ ବଣ୍ଟନକୁ ସୁନିଶ୍ଚିତ କରିବା ପାଇଁ ହିତାଧିକାରୀମାନେ ବାୟୋମେଟ୍ରିକ୍ କିମ୍ବା ଆଧାର ପ୍ରମାଣୀକରଣ କରନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହୁଛି। ବିବାହିତ ମହିଳାଙ୍କୁ ବାର୍ଷିକ 12,000 ଟଙ୍କା ସହ 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଛତିଶଗଡ଼ରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ନେଇ ଭାରତୀୟ ଜନତା ପାର୍ଟି ଶୁକ୍ରବାର ନିଜର ମ୍ୟାନିଫେଷ୍ଟୋ ଜାରି କରିଛି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ରାୟପୁରରେ ଥିବା ଭାଜପା କାର୍ଯ୍ୟାଳୟର କୁଶଭାଉ କାଠରେ କମ୍ପ୍ଲେକ୍ସରେ ଭାଜପାର ରେଜଲ୍ୟୁସନ ଚିଠି ଉନ୍ମୋଚନ କରିଛନ୍ତି। ଏହି ସମୟରେ ଶାହା କହିଛନ୍ତି ଯେ ନିର୍ବାଚନ ମ୍ୟାନିଫେଷ୍ଟୋ ଆମ ପାଇଁ ଏକ ରିଜଲ୍ୟୁସନ ଚିଠି। ଛତିଶଗଡ଼ ପ୍ରତିଷ୍ଠା କରିବାର ଉଦ୍ଦେଶ୍ୟ ଥିଲା ଏହାକୁ ବିକାଶର ମୁଖ୍ୟ ସ୍ରୋତରେ ଅନ୍ତର୍ଭୁକ୍ତ କରିବା। ଛତିଶଗଡ଼ ପାଇଁ କାମ କରିବାର ସୁଯୋଗ ପାଇଲୁ। ଗୋଟିଏ ବର୍ଷରେ ଛତିଶଗଡ଼ ଏକ ଅସୁସ୍ଥ ଅବସ୍ଥାରୁ ଏକ ଭଲ ଅବସ୍ଥାରେ ପରିଣତ ହୋଇଥିଲା। ବର୍ତ୍ତମାନ ନିର୍ବାଚନ ପୁଣି ଆସିଛି। ଛତିଶଗଡ଼ର ଲୋକମାନେ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ଛତିଶଗଡ଼କୁ ସମ୍ପୂର୍ଣ୍ଣ ବିକଶିତ ରାଜ୍ୟ କରିବା ପାଇଁ ଆମେ କାର୍ଯ୍ୟ କରିବୁ। ଛତିଶଗଡ଼କୁ ନକ୍ସଲବାଦରୁ ବାହାର କରିବା ପାଇଁ ଭାଜପା କାର୍ଯ୍ୟ କରିଛି। ଭାଜପା ତାର ଘୋଷଣାପତ୍ରରେ ଅନେକ ଥର କହିଛି, ଯେମିତି ଏବେ ବିବାହିତଙ୍କୁ ବର୍ଷକୁ 12,000 ଟଙ୍କା ସହ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାକୁ ଭାଜପା ଘୋଷଣା କରିଛି। ସେହିପରି 2 ବର୍ଷରେ 1 ଲକ୍ଷ ପଦବୀ ପୂରଣ କରାଯିବ। 18 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରେ ଯୋଗାଇ ଦେବେ ବୋଲି କହିଛି ଦଳ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହୁଛି। ଏନ୍ଟିଏର ଘୋଷଣା, 2024-25 ଶିକ୍ଷାବର୍ଷରେ ଦୁଇଥର ହେବ ଜେଇଇ ମେନ୍। ହ୍ରାସ ପାଇଲା ଛାତ୍ରଛାତ୍ରୀଙ୍କ ଆବେଦନ ଫିସ୍। ଆସନ୍ତା ଶିକ୍ଷାବର୍ଷ 2024-25ରେ ଦୁଇଥର ଯୁଗ୍ମ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଜାନୁଆରୀ 24ରୁ ଫେବୃଆରୀ 1 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ହେବ। ସେଥିରେ ଓଡ଼ିଆ, ଇଂରାଜୀ, ହିନ୍ଦୀ ସମେତ 13ଟି ଭାଷାରେ ପରୀକ୍ଷା କରାଯିବ। ସେହିପରି ଏପ୍ରିଲରେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ହେବ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ଜେଇଇ ମେନ୍ ପ୍ରାଥମିକ ପର୍ଯ୍ୟାୟ ପରୀକ୍ଷା ପାଇଁ ଏନ୍ଟିଏ ପକ୍ଷରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ପ୍ରାର୍ଥୀମାନେ nta.ac.in ୱେବସାଇଟକୁ ଯାଇ ଆବେଦନ କରିପାରିବେ। ତେବେ ଏଥର ଦେଶ ବାହାରର ପ୍ରାର୍ଥୀଙ୍କ ପାଇଁ ପରୀକ୍ଷା ଫିସ୍ ହ୍ରାସ କରାଯାଇଛି। ଜେନେରାଲ, ଇଡବ୍ଲ୍ୟୁଏସ୍ ଓ ଓବିସି ଏନ୍ସିଏଲ୍ ବର୍ଗର ପୁରୁଷ ଓ ମହିଳା ଆବେଦନକାରୀଙ୍କୁ 4500 ଓ 4000 ଟଙ୍କା ଆବେଦନ ଫିସ୍ ଭରିବାକୁ ପଡ଼ିବ। ଗତବର୍ଷ ଭାରତ ବାହାରେ ଯେଉଁ ପୁରୁଷ ପ୍ରାର୍ଥୀମାନେ ଆବେଦନ କରିଥିଲେ, ସେମାନଙ୍କୁ 5000 ଟଙ୍କା ଆବେଦନ ଫିସ୍ ଭରିବାକୁ ପଡ଼ିଥିଲା। ଛାତ୍ରଛାତ୍ରୀମାନେ ଜେଇଇ ମେନ୍ ପେପର 1 ପରୀକ୍ଷା ଦେଇ ର୍ୟାଙ୍କ ହାସଲ କରିବା ପରେ ବିଟେକ୍, ବିଇ ଓ ଜେଇଇ ମେନ୍ ପେପର 2 ଦେଇ ବି ଆର୍କ ଓ ପେପର 2 ଦେଇ ବି ପ୍ଲାନ୍ ପଢ଼ିବା ପାଇଁ ଯୋଗ୍ୟତା ହାସଲ କରିପାରିବେ। ଏହାପରେ ଦେଶରେ ଥିବା ଏନ୍ଆଇଟି, ଟ୍ରିପଲ୍ IT, ବିଭିନ୍ନ ସରକାରୀ ଓ ଘରୋଇ ଇଞ୍ଜିନିୟରିଂ କଲେଜରେ ଆଡ଼ମିସନ୍ ନେଇପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଏଏଆଇ ରିକ୍ରୁଟମେଣ୍ଟ। ଏଏଆଇ ବାହାର କଲା ନିଯୁକ୍ତି ସୁଯୋଗ, ପୂରଣ ହେବ 496ଟି ପଦବୀ। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ବା ଏଏଆଇ ନୂତନ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛି। ଜୁନିୟର ଏକ୍ଜିକ୍ୟୁଟିଭ ପଦବୀ ପୂରଣ କରିବାକୁ ଏଏଆଇ ଅନଲାଇନ୍ ଆବେଦନ ଆରମ୍ଭ କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 496 ପଦବୀ ପୂରଣ ହେବ। ଆଗ୍ରହୀ ତଥା ଯୋଗ୍ୟ ପ୍ରାର୍ଥୀମାନେ ଏଏଆଇର ଅଫିସିଆଲ ୱେବସାଇଟ୍ aai.aeroକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଯେଉଁ ପ୍ରାର୍ଥୀମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ AAI recruitment 2023 notification ଉପରେ କ୍ଲିକ୍ କରି ଦେଖିପାରିବେ। ତ ଗୁରୁତ୍ୱପୂର୍ଣ୍ଣ ତାରିଖ ବିଷୟରେ ଜାଣିନେବା। ଗୁରୁତ୍ୱପୂର୍ଣ୍ଣ ତାରିଖ ହେଲା, ଅନଲାଇନ୍ ଆବେଦନର ଆରମ୍ଭ ହେଲା 1 ନଭେମ୍ବର। ଅନଲାଇନ୍ ଆବେଦନ ଶେଷ ତାରିଖ ଅଛି 30 ନଭେମ୍ବର। ଶିକ୍ଷାଗତ ଯୋଗ୍ୟତା ବିଷୟ ଜାଣିନେବା। କୌଣସି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ କିମ୍ବା ବିଶ୍ୱବିଦ୍ୟାଳୟରେ ବିଜ୍ଞାନ ଏବଂ ଗଣିତ ବିଷୟ ସହିତ 3 ବର୍ଷ ବିଏସ୍ସି କିମ୍ବା ଇଞ୍ଜିନିୟରିଂର ଯେକୌଣସି ବିଷୟରେ ବିଇ ବିଟେକ୍ ଡିଗ୍ରୀ। ବୟସ ସୀମା ରହିଛି 27 ବର୍ଷ। ଗଣନା 30 ନଭେମ୍ବର 2023 ଅନୁସାରେ ହେବ। ଆବେଦନ ଶୁଳ୍କ ରହିଛି ସାଧାରଣ ବର୍ଗ ପ୍ରାର୍ଥୀ ପାଇଁ 1000 ଟଙ୍କା, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ପିଡବ୍ଲ୍ୟୁ ବର୍ଗ ପାଇଁ ଦେୟମୁକ୍ତ। ଚୟନ ପ୍ରକ୍ରିୟା ଲିଖିତ ପରୀକ୍ଷା, ଅନଲାଇନ୍, ସମସ୍ତ ପ୍ରଶ୍ନ ଅବଜେକ୍ଟିଭ ହେବ। ପରୀକ୍ଷାରେ ନକାରାତ୍ମକ ମାର୍କିଂ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଆବେଦନ କରିବାକୁ ସର୍ବପ୍ରଥମେ ଅଫିସିଆଲ ୱେବସାଇଟ୍ www.aai.aeroକୁ ଯାଆନ୍ତୁ। ହୋମ୍ ପେଜ୍ରେ କ୍ୟାରିୟର ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆବେଦନ ଫର୍ମ ପୂରଣ କରନ୍ତୁ। ସମସ୍ତ ଆବଶ୍ୟକୀୟ ଡକୁମେଣ୍ଟ ଅପଲୋଡ଼ କରନ୍ତୁ। ଆବେଦନ ଶୁଳ୍କ ଦିଅନ୍ତୁ, ଫର୍ମ ଦାଖଲ କରନ୍ତୁ ଏବଂ ଭବିଷ୍ୟତ ପ୍ରମାଣ ପାଇଁ ଏକ ପ୍ରିଣ୍ଟ ବାହାର କରନ୍ତୁ। ତ ସାରା ଦିନରେ ଏପରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।